ଗରିବର ସ୍ତ୍ରୀ ସମସ୍ତଙ୍କର ଶାଳୀ ନ ହେଇଥିଲେ, ଯିଏ ଚାଳ ଘର କରିଛି, ଗୋଟେ ମଇଁଷି ଗାଈ ବାନ୍ଧୁଛି, ତା ସିଏ ତା ଘର ଉଠାଯିବ। ଅଥବା ଯେଉଁମାନେ ବିଲ୍ଡିଂ କରିଛନ୍ତି, ଯେଉଁମାନେ ଡ୍ରେନ୍ ଉପରେ ଘର କରିଦେଇଛନ୍ତି, ବଡ଼ ବଡ଼ ଆପାର୍ଟମେଣ୍ଟ, ତାଙ୍କର ଇଏ ଅତରା ନେଇ କାହାଠୁ ନେଇଛନ୍ତି? ଇଏ ନା ବିଡିଏ ନା ବିଏମ୍ସି କିଏ ଦେଇଛି, ତାଙ୍କୁ ପଚାରନ୍ତୁ। ଏମାନେ ଗରିବ ଯିଏ ହେବ ରାଜଧାନୀରେ ସିଏ ମରିବ, ଯେଉଁମାନେ ବଡ଼ ବଡ଼ ବଡ଼ିଆ ସେମାନେ ଭଲରେ ରହିବେ। ଇଏ
କାଲି ରାଜଧାନୀରେ ଏକ ଘଟଣା ଘଟିଛି। ବାଣୀବିହାର ପରିସରରେ 10 ନମ୍ବର ଡ୍ରେନ୍, ଯେଉଁଠିକି ଡ୍ରେନ୍ ଯାଇଛି ପଥର ବନ୍ଧ ଦେଇ, ସେଇ ଡ୍ରେନ୍ରେ ଜଣେ ଯୁବକ ଭାସିଯାଇ ନିଖୋଜ ଅଛନ୍ତି। କ'ଣ କହିବେନି?
ଦେଖନ୍ତୁ, ବାଣୀବିହାରରେ କାଲି ଯେଉଁ ଘଟଣା ଘଟିଲା ଭାରି ଦୁଃଖଦ ଘଟଣା। ଆପଣମାନେ ସମସ୍ତେ ଜାଣିଥିବେ, ଇଏ ବାଣୀବିହାର ଘଟଣା ନୁହେଁ, ସମଗ୍ର ଭୁବନେଶ୍ୱରରେ ହେବାକୁ ଯାଉଛି। କାଲିଠାରୁ ଗୋଟେ ଦୁର୍ଭାଗ୍ୟ କଥା ଯେ କାଲିଠାରୁ ପୋଲିସ ପ୍ରଶାସନ ଏବଂ ମେୟର ମ୍ୟାଡ଼ାମ୍ ସମସ୍ତେ, କମିଶନର ମହୋଦୟ ସମସ୍ତେ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଲାଶ, ଆଜି 48 ଘଣ୍ଟା ହେଇଗଲାଣି, ତାଙ୍କୁ ଲାଶ ମିଳୁନାହିଁ। ତାମାନେ ଇଏ ବୋଧେ ଡ୍ରେନ୍ ନଥିଲା, ସିଏ ବୋଧେ ମହାନଦୀଟାକୁ ଆଣିକି ସେଠି କରିଦେଇଛନ୍ତି। ଡ୍ରେନ୍ରେ ଯେଉଁ କାମ କରିବା କଥା ବା ନାଳ ଯେଉଁ କାମ କରିବା କଥା, ତାହା କାମ ସେ କରୁନାହିଁ। ନାଳଟାକୁ ସ୍ୱତନ୍ତ୍ର ଆଣି ଦେଖନ୍ତୁ, କାରଣ ଆପଣ ଜାଣିଛନ୍ତି, ଏଠି ଗରିବର ସ୍ତ୍ରୀ ସମସ୍ତଙ୍କର ଶାଳୀ ନ ହେଇଥିଲେ, ଯିଏ ଚାଳ ଘର କରିଛି, ଗୋଟେ ମଇଁଷି ଗାଈ ବାନ୍ଧୁଛି, ତା ସିଏ ତା ଘର ଉଠାଯିବ। ଅଥବା ଯେଉଁମାନେ ବିଲ୍ଡିଂ କରିଛନ୍ତି, ଯେଉଁମାନେ ଡ୍ରେନ୍ ଉପରେ ଘର କରିଦେଇଛନ୍ତି, ବଡ଼ ବଡ଼ ଆପାର୍ଟମେଣ୍ଟ, ତାଙ୍କର ଇଏ ଅତରା ନେଇ କାହାଠୁ ନେଇଛନ୍ତି? ଇଏ ନା ବିଡିଏ ନା ବିଏମ୍ସି କିଏ ଦେଇଛି, ତାଙ୍କୁ ପଚାରନ୍ତୁ। ଏମାନେ ଗରିବ ଯିଏ ହେବ ରାଜଧାନୀରେ ସିଏ ମରିବ, ଯେଉଁମାନେ ବଡ଼ ବଡ଼ ବଡ଼ିଆ ସେମାନେ ଭଲରେ ରହିବେ। ଇଏ ଆଙ୍କଠାରୁ ଆଶା କୌଣସି ପ୍ରକାରେ କରିହେବନି। ଆପଣ ଜାଣିଛନ୍ତି, ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି। ମେୟର ମ୍ୟାଡ଼ାମ୍ ଯେତେବେଳେ ନିର୍ବାଚନ ହେଲା, ସିଏ କହିଥିଲେ ଯେ ଆମେ କ୍ଷମତାକୁ ଗଲେ 6 ମାସରେ ଅଳିଆ ଗଦା, ଗାଡ଼କଣରେ ଥିବା ଅଳିଆ ଗଦାକୁ ହଟେଇ ଦେବୁ। କିନ୍ତୁ ଆଜ୍ଞା, ତାଙ୍କର ଯିବା, ତାଙ୍କ ପୁରିବା କାଳ 6 ମାସ ଆଉ ରହିଛି, ଏପର୍ଯ୍ୟନ୍ତ ଅଳିଆ ଗଦା କୌଣସି କଥା କହୁନାହାନ୍ତି। ସେ ଆସୁଛନ୍ତି ଚୋକ ଦେଖାଇବା ପାଇଁ। ତାକୁ ଯେତେବେଳେ ମିଡ଼ିଆ ବାଲା ପଚାରୁଛନ୍ତି, ସେ ଦୌଡ଼ିକି ପଳାଉଛନ୍ତି। ତାମାନେ ଏମାନେ କେଉଁଠି ନା କେଉଁଠି ଜାଣିସାରିଲେଣି, ଏମାନେ ଅଯୋଗ୍ୟ ହାତରେ ଦିଆହେଇଛି ଆମେ ଗାଦି, ଶାସନ ଗାଦି। ଆଉ ଯିଏ ଅଯୋଗ୍ୟ, ଯିଏ ଅପଦାର୍ଥ, ତାଙ୍କୁ ଶାସନ ଗାଦି ଦେଲେ ଯାହା ହେବା କଥା ସେଇଆ ହେବ।
ଖୋଲା ଡ୍ରେନ୍ ଆଉ ରହିବନି ବୋଲି ମେୟର ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, କହିବାକୁ ଅନେକ କଥା କହିଛନ୍ତି। ଆପଣ ଜାଣିଛନ୍ତି, ପୂର୍ବ ସରକାର 25 ବର୍ଷର ସରକାର, ନୂତନ ସରକାର 2 ବର୍ଷର, ସବୁ କିଛି ଆଜ୍ଞା କହିଦେଇଥିଲେ। ଆପଣ ଦେଖନ୍ତୁ, ନୂତନ ସରକାର ଆସ ନିମ୍ବୁଡ଼ା ଲେଖିଲେଣି। ପୂର୍ବତନ ସରକାର ସିଏ କହିଲେ ଏଠି ଗରିବଙ୍କୁ ମାରିଦେବେ, ଧନୀମାନଙ୍କୁ ବିଲ୍ଡିଂ ଦେଇଦେବେ। ଏଠି ଯେଉଁ ବଡ଼ ବଡ଼ିଆଙ୍କର ଏମାନେ ମାନେ ମିତ୍ର ବାନ୍ଧିଛନ୍ତି, ସେଇମାନେ ଡ୍ରେନ୍ ଉପରେ ବିଲ୍ଡିଂ କରିଛନ୍ତି।